ZEE5 app download करें और देखें पूरे एपिसोड बिल्कुल फ्री।
ସତରେ ମୋହିନୀ ମାମା ସେଠି ଠିଆ ହେଇଛନ୍ତି ନା ମତେ ସେମିତି ଲାଗିଲା?
ତୁ କାନ୍ଦନି ସତୀ, ଜମା ବି କାନ୍ଦନି ସତୀ। ବୋଧହୁଏ ଭଗବାନ ତୋର ପରୀକ୍ଷା ନଉଛନ୍ତି। ଏଇ ସମୟରେ ତୁ ଯଦି ଭାଙ୍ଗିଯିବୁ ନା, ଭାଙ୍ଗିଯିବୁ ଲୋ। ତୁ ଜମା ଭାଙ୍ଗି ପଡ଼ନି। ଦୁନିଆରେ ଆଉ ତୋ ଜୀବନରେ ତତେ ଏକା ହିଁ ଚାଲିବାକୁ ପଡ଼ିବ। ତୁ ମତେ ଦେଖ, ମତେ ଦେଖ। ମୋର ଗୋଟେ ବୋଲି ପୁଅ, ସେ ମରିଗଲା, ମତେ ଛାଡ଼ି ବହୁତ ଦୂରକୁ ଚାଲିଗଲା। ମୁଁ ବି ଏକୁଟିଆ ବଞ୍ଚିଛି ନା, ସେ ସବୁକୁ ଭୁଲିକି ସବୁ କଥାକୁ ସାମ୍ନା କରି ବଞ୍ଚିଛି ନା, ତତେ ବି ସେମିତି ବଞ୍ଚିବାକୁ ପଡ଼ିବ। ମୁଁ ଜାଣେ ମୁଁ ଜୀବନରେ ତତେ କିଛି ବି ଦେଇପାରିବିନି, ହେଲେ ମତେ ବିଶ୍ୱାସ କର, ମୁଁ ତତେ ଗୋଟେ ମାର ସ୍ନେହ ଦେଇପାରିବି। ତୁ ସାରା ଜୀବନ ମୋ ଝିଅ ହେଇକି ରହିବୁ ମୋ ପାଖରେ।
ମାହି, ମାହି, ମୁଁ ସତୀ ପାଖକୁ ଯିବି। ସତୀ ସେଠି ଏକା ଅଛି, ମୁଁ ସତୀ ପାଖକୁ ଯାଉଛି।
ବୈଷ୍ଣବୀ, ବୈଷ୍ଣବୀ, ରୁହ ମାମା।
ମୁଁ ସତୀ ପାଖକୁ ଯାଉଛି।
ବୈଷ୍ଣବୀ, ଶୁଣ। କିନ୍ତୁ ମାଇ, ମୁଁ ତ ଆଜି ଏତେ ବଡ଼ ଦୁନିଆରେ ମୁଁ ପୁରାପୁରି ଏକୁଟିଆ ହେଇଗଲି। ଚୁପ୍, ମାରିବି ତତେ। କିଏ କହିଲା ତୁ ଏକୁଟିଆ? ହଁ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ମୁଁ ତୋ ସାଙ୍ଗରେ ଅଛି, ଆଉ କେବେ ବି ଏମିତି କହିବୁନି। ସତୀ, ମୁଁ
ମୋ ବାପା ମାଙ୍କୁ ତ ମାରିଦେଲ ନା, ପୁଣି କଣ ପାଇଁ ଏଠିକି ଆସିଛ?
ସତୀ, ତୁ ତାକୁ କିଛି ବି କହନି। ଚାଲ, ଆମେ ଏଠୁ ପଳେଇବା, ଚାଲ।
ନା, ମୁଁ ଏଠୁ କୁଆଡ଼େ ବି ଯିବିନି, କାହିଁକି ନା ମତେ ମୋ ପ୍ରଶ୍ନର ଉତ୍ତର ଦରକାର। ତମେ ଯାଅ ମାଇ, ମତେ କିନ୍ତୁ ଆଜି ମୋହିନୀ ଦିଦିଙ୍କ ପାଖରୁ କୈଫତ ଦରକାର ଯେ ସିଏ ମୋ ବାପା ମାଙ୍କୁ କଣ ପାଇଁ ମାରିଲେ।
ଜମା ପାଗଳିଙ୍କ ଭଳି ହନି। ଯେତେ ଯାହା ହେଲେ ବି ସେ ଗୋଟେ ପ୍ରେତାତ୍ମା, ତା ସହିତ ତୋର କି କଥାବାର୍ତ୍ତା? ଆଉ ଗୋଟେ କଥା ମନେ ରଖ, ସେ କେବେ ବି ଆମ ଭଲ ପାଇଁ ଏଠିକି ଆସିନଥିବ। ଆମର କଣ ଅମଙ୍ଗଳ କରିବାକୁ ହିଁ ଆସିଥିବ। ତୁ ଆସିଲୁ।
ସିଏ ଯାହା ବି କରିପାରିବେ କରିଦିଅନ୍ତୁ, କିନ୍ତୁ ମତେ ଆଜି ମୋ ପ୍ରଶ୍ନର ଉତ୍ତର ଦରକାର। କୁହ ଦିଦି, ମୋ ବାପା ମା ତମର କି ଭୁଲ କରିଥିଲେ? ହଁ, ତମେ ତାଙ୍କୁ କଣ ପାଇଁ ମାରିଲ? ଦି ଜଣ ବୁଢା ବୁଢୀକୁ ମାରି ତମକୁ କି ଲାଭ ମିଳିଲା? ହଁ,
ମୁଁ ଲାଭ କ୍ଷତିର ହିସାବ କରିବାକୁ ଆସିନି ସତୀ। ମତେ ରକ୍ତ ଦରକାର, ମଣିଷ ରକ୍ତ ମତେ ଦରକାର।
ଏବେ ତାହେଲେ ଏଠିକି କଣ ପାଇଁ ଆସିଛ?
ଆଉ କିଛି ତାଜା ରକ୍ତ ପାଇବା ପାଇଁ, ଯାହାର ହେଲେ ବି ଚଳିବ।
ସତୀ, ଘରକୁ ଚାଲ, ଚାଲ ଏଠୁ।
ଥରେ ଏ ମୋହିନୀ ଆଗକୁ ଆସିଲେ ଆଉ ଯିବାର ରାସ୍ତା ନଥାଏ।
ସତୀ, ତୁ ଚାଲୁନୁ କଣ ପାଇଁ? ଚାଲ ପରା କହୁଛି।
ଦିଦି, ତମେ ପ୍ଲିଜ ମାଇଙ୍କୁ ଛାଡ଼। ଦିଦି, ଛାଡ଼ ମାଇଙ୍କୁ। ତମେ ମୋ ଉପରେ ଥିବା ରାଗକୁ ମାଇଙ୍କ ଉପରେ କାହିଁକି ସୁଝଉଛ? ହଁ,
ପ୍ରଥମେ ତୋ ଚାରିପାଖ ଲୋକମାନଙ୍କୁ ମତେ ଆଗ ମାରିବାକୁ ହବ, ଆଉ ତାପରେ ତୁ ଏକା ହେଇଯିବୁ। ଆଉ ଏକା ହେଇଗଲା ପରେ ତୁ ତୋ ନିଜ ପାଇଁ ମୃତ୍ୟୁ ମାଗିବୁ, ମୃତ୍ୟୁ। ଆଉ ଏବେ ଆରମ୍ଭ ହେଲା।
ଦିଦି ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ତମେ ମାଇଙ୍କୁ ତଳକୁ ଆଣ, ପ୍ଲିଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।